ମିସ୍ତ୍ରୀକୁ ଯୋଗାଡ଼ ଦେଇକି ବସିଛି। ଚାଲନ୍ତୁ ଦେଖିବା ଆମ ମିସ୍ତ୍ରୀ କେମିତି କାମ କରୁଛନ୍ତି। ବାହାର ସାଇଡ଼ରେ ବାହାର ଘର କାମ ହେଉଛି। ବାହାର ପଟେ ଏବେ କାମ ଚାଲିଛି, ଆଉ କିଛି ସମୟ ହେଲେ ସରିଯିବ। ଚାଲନ୍ତୁ ଦେଖିବା କେମିତି କାମ କରୁଛନ୍ତି। हाँ, बालकुटन କି नहीं हमको। हाँ, ଟେପଟା ରଖିଛ? ପୁରା ଜୋରସୋର କାମ କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି କାମ କରୁଛି। ବାହାର ଘର ବାହାର ସାଇଡ଼ରେ ସେପଟେ ଆଉ ଗୋଟେ ମିସ୍ତ୍ରୀ କାମ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଏବେ ଦେଖ ଆମ ଘର ରେଡ଼ି ହେଇଗଲା। ଏଇଠି ଚୁଲି ହେଇଛି, ତ ସେ ଚୁଲି ପାଖରେ ଟିକେ ମାନେ ସାଇଡ଼ରେ ଯୁଡ଼େଇ କରିଦେଲେ ଯେମିତି ପାଣି ଭିତରକୁ ନ ଯିବ। ଆଉ ଉପରେ ଏଇଟା ପାଲ ପକେଇଦେଲେ ବର୍ଷା ଫର୍ଷା ହେଲେ ବି ଆଉ ପାଣି ଯିବନି ରୁମ୍କୁ କରିଦେଲେ। ଦେଖ ଜିନିଷପତ୍ର ସାମାନ ସବୁ କେମିତି ପଡ଼ିଛି। ଏଇଟା ତ ରୁମ୍ ସେଠି ରହୁଛି, ଆଉ ଏଇଠି ଭାତ ଫାତ ରୋଷେଇ କରିବା ପାଇଁ ଚୁଲିଟେ କରୁଛନ୍ତି। ଏଇଠି ହେଲା ପୁରା ଲାଗି ପଡ଼ିଛନ୍ତି ଏଇଟା କରିବା ପାଇଁ। ଏଇଟା ଦେଖ ଚୁଲିଟା କାଲି ହେଇଛି, କାଲି ହେଇଛି ଯେ ସକାଳେ ଆମେ ସେମିତିରେ ହିଁ ରୋଷେଇ କଲେ, ଏଇଟା ଯୋଡ଼େଇ କଲେ। ଆଉ ଏଇଠି ସାଇଡ଼ରେ ପୁରା ଆରାମସେ ପାଲ ପକେଇଦେଲେ ବର୍ଷା ହେଲେ ବି ଆଉ ପାଣି ପଶିବନି। କାମରୁ ଆସି ସାରିଛୁ। କାମରୁ ଆସିଲା ବେଳେ ମସଲା।
ଚଢ଼େଇ ଦଉଛନ୍ତି ଉପରେ, ପବନ ହେଲେ ନହେଲେ ଉଡ଼ିଯିବ। ରଡ଼କୁ ଚଢ଼େଇକି ଏଇଠି ଗୋଟେ ବାନ୍ଧି ଦିଅ, ଆଉ ସେଇଠି ସେଇ ରଡ଼ରେ ଗୋଟେ ବାନ୍ଧି ଦିଅ। ଏଠି ଟିଣ ପଡ଼ିଛି ନା, ଯଦି ଜୋରରେ ବର୍ଷା ଫର୍ଷା ହୁଏ ତ ଉଡ଼ିଯିବ ନହେଲେ। ସେପଟେ ରୁମ୍ ଥିଲା ଆଗରୁ, ବୋଧେ କିଏ ଲୋକ ରହୁଥିଲେ, ତ ସେଇଟା ଭାଙ୍ଗି ଦିଆହେଇଛି, ଭଙ୍ଗା ହେଇଛି। ଏଇ ରୁମ୍ରେ ଲୋକ ନାହାନ୍ତି, ଅପରିଷ୍କାର ଅଳିଆ ହେଇଯାଇଛି। ଏଇ ରୁମ୍ଟାରେ ଲୋକ ରହୁଛନ୍ତି ଆଉ ଏଇଟାରେ ବି ଲୋକ ରହୁଛନ୍ତି। ତ ଏମିତି ଆମ ରୁମ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମ ଚୁଲି ବନେଇବା ଆଉ ଚୁଲି ଉପରେ ଘର ବନେଇବା କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଏଇଠି ଗୋଟେ ମିସ୍ତ୍ରୀ କିଛି ମସଲା ବଳିଥିଲା, ତାକୁ ନେଇ ଆସିଲି। ସୋ ସେ ମସଲା ତା ଉପରେ ଟିକେ ଚଢ଼େଇ ଦେଉଛନ୍ତି, ଯେମିତି ବର୍ଷା ହେଲେ ପାଣି ନ ପଡ଼ିବ। ଏବେ ବର୍ଷା ପଡ଼ୁଛି ଟିକେ ଟିକେ, ଦେଖିପାରୁଥିବେ ବର୍ଷା ହେଉଛି। ଆଉ ଏଇଠି ପାଲ ସବୁ ପଡ଼ିଯାଇଛି। ବର୍ଷା ହେଲେ ବି ଏଠି ଆରାମସେ ରୋଷେଇ କରିହବ। ହେଇଯାଇଛି, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏପଟକୁ ହାଇଟ୍ କର, ଏପଟକୁ ସ୍ଲୋପ୍ କର, ଏମିତି ସ୍ଲୋପ୍ କର।
ଆଉ ମୁଁ କେମିତି କରୁଛି ଯେ?
ପାଣି ଟିକେ ହେଲେ ମାନେ ଏପଟେ ପଳେଇ ଆସିବ।
ଇଞ୍ଜିନିୟର ବନୁଛୁ ତ ଭଲସରେ କରୁନୁ ଇଞ୍ଜିନିୟର କି।
ଇଞ୍ଜିନିୟର।
ମୋବାଇଲରେ ଇଞ୍ଜିନିୟର ହବ ନା ଏଠି ମୋତେ ଆସିକି କହିବ।
କହୁଛି ପରା।
ଆମ ନୂଆ ମିସ୍ତ୍ରୀ ପରା।
ମୁଁ ତ କହୁଛି ଏମିତି କର, ସେମିତି କର।
ସେଇଠିରୁ କହିଲେ ହବ? ମୁଁ ତ ୟାର କେମିତି କରିଦେଲେ ବି ତୁ କ'ଣ ଦବୁ ଜାଣିପାରିବୁ?
କହିଲି ପରା, ନହେଲେ ପଇସା ହାଜିରି ପଡ଼ିବନି।
ଓ, ହାଜିରି ପଡ଼ିବନି?
ହୁଁ।
ଏମିତି ମାରିବି, ଏମିତି ମାରିବି ଓଡ଼ିଶାରେ।
ଇଞ୍ଜିନିୟର ଗିରି ଛଡ଼େଇ ଦେବ ଏକାଥରେ।
ହଁ।
ତା ଉପରେ ସିମେଣ୍ଟ ଟିକେ ପକେଇକି ପ୍ଲେନ୍ କରିଦେବ ନା ସେମିତି ରହିବ?
ସେମିତି ରହିବ।
ରୁଷା ଫୁସା ଲଗେଇବ, ମାରିବ, କରଣୀରେ ହେଇଯିବ ନା। ତ ଫ୍ରେଣ୍ଡ, ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ଚୁଲି ବନେଇବା। ଆମ ଘର ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏଇଠି ଆରାମସେ ରୋଷେଇ କରିପାରିବୁ। ବର୍ଷା ହେଲେ ବି ରୋଷେଇ ହବ ନା, ଖାଲି ପବନଟା ନହେଲେ। ବର୍ଷା ହେଲେ ରୋଷେଇ ହବନି?
ସବୁ ହବ ପରା।
ପବନ ନହେଲା ହେଲେ ହେଲା ନା।
ପବନ ହେଲେ କ'ଣ କପଡ଼ା କ'ଣ ବିଲ୍ଡିଂ ଉଡ଼ିକି ନେଇଯାଉଛି, ଆମର ଝୋପଡ଼ପଟି କ'ଣ ଥାଇ?
ଝୋପଡ଼ପଟି ଲୋକ, କ'ଣ କରିବା? ଠିକ୍ ଅଛି ଫ୍ରେଣ୍ଡ, ଆମ ଘର ତ କମ୍ପ୍ଲିଟ୍ ହେଇଗଲାଣି। ଏବେ ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।